ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ସାଲେପୁର ବଜାରରେ ସାହେଶ୍ୱରୀ ମନ୍ଦିର ପାଖରେ ବିଭିନ୍ନ ରାକ୍ଷୀ ଦୋକାନ ହେଇଛି ଏବଂ ବହୁ ରାକ୍ଷୀ ଦୋକାନ ଅଛି। ଏଠାରେ ଆଗ ଭଳି ଆଉ ବେପାର ହଉନି। ଏଇ ଯୋଉ ଅନଲାଇନ ଯୁଗରେ ବର୍ତ୍ତମାନ ରାକ୍ଷୀ ଦୋକାନ ଯୋଉମାନେ କରିଛନ୍ତି, ତାଙ୍କର ବେପାର ହଉନି, ହାତ ବାନ୍ଧି ବସିଛନ୍ତି ଏବଂ କାଁ ଭାଁ ବେପାର ହଉଛି। ସେଇଭଳି ଜଣେ ଭଉଣୀ ଆସିଛି ତା ଭାଇ ପାଇଁ ରାକ୍ଷୀ ନ ହଉ, ତାଙ୍କଠାରୁ ପଚାରି ବୁଝିବା ଯେ କଣ ରାକ୍ଷୀ ପୂର୍ଣ୍ଣିମା, କେମିତି କଣ ରାକ୍ଷୀ କିଣୁଛନ୍ତି। ନାଁ କଣ?
ଜ୍ୟୋତିର୍ମୟୀ ବର୍ଣ୍ଣିକ। ଏଇ ରାକ୍ଷୀ କିଣିବାକୁ ଆସିଛି, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ଭାଇମାନଙ୍କ ପାଇଁ କି।
ଆଉ କେତେଟା ଭାଇ ଆସିବେ?
6ଟା, 7, 8 ଜଣ।
ସମସ୍ତେ ତମ ନିଜ ଭାଇ?
ନାଇଁ, ନିଜର କେହି ନାହାନ୍ତି, ବଡ ବାପାଙ୍କ ପୁଅ।
ରାକ୍ଷୀ କିଣିବ ଭାଇଙ୍କୁ, କଣ ମନ ଆସିବ ଭାଇ?
ଭାଇ ଏତିକି, ସେ ମତେ ଯେତିକି ସବୁ ହେଲ୍ପ କରୁଛନ୍ତି, ସବୁଥିରେ ଠିଆ ହେଇଛନ୍ତି। ସବୁ ଯେତେ ବି ମୋର ପ୍ରୋବ୍ଲେମ ହୁଏ, ଯାହା ବି କିଛି ହୁଏ, ସେମାନେ ମୋ ସବୁବେଳେ ମୋ ସହିତ ରହିଥାନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ମାନେ ଇଏ ଯେ ସେଇଟା ଆମ ଦି ଜଣଙ୍କୁ ଗୋଟେ ବନ୍ଧନ ସୂତ୍ରରେ ଯେହେତୁ ବାନ୍ଧିକି ରଖୁଛି, ତ ଏଇଟା ଗୋଟେ ପବିତ୍ର ସମ୍ପର୍କ ଭାଇ ଭଉଣୀ। ତ ସେଥିପାଇଁ ଭାଇଙ୍କ ହାତରେ ବନ୍ଧାଯାଏ ନା ରାକ୍ଷୀ। ସେ ଏତେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ପାଇଁ କି ସୂତା ନୁହେଁ, ସେଇଟା ନର୍ମାଲ ସୂତା ନୁହେଁ, ତା ବହୁତ ପ୍ରାଇସ୍ ରହିଛି। ଏତେ ପ୍ରାଇସଲେସ୍ ସେଇଟା ଆମ ପାଇଁ କି ସବୁ ସମ୍ପର୍କ ଠାରୁ ସବୁଠୁ ବଡ ସମ୍ପର୍କ ହଉଛି ଭାଇ ଭଉଣୀଙ୍କ ସମ୍ପର୍କ। ତ ଏତିକି କହୁଛି, ସମସ୍ତେ ଭଉଣୀମାନେ ନିଜ ଭାଇମାନଙ୍କୁ ରେସପେକ୍ଟ ଦିଅ। ତମ ଭାଇମାନେ ଯାହା ତମ ପାଇଁ ସବୁ କରୁଛନ୍ତି, ଯାହା ବି ତମ ସହିତ ଠିଆ ହେଇଛନ୍ତି, କେବେ ବି ତାଙ୍କୁ କୋଉଠି ଇନସଲ୍ଟ କରିବନି। ଥାନ୍ତି ଭଉଣୀମାନେ ଯିଏକି ଭାଇମାନଙ୍କୁ କେବେ କେବେ କିଛି କହିଦିଅନ୍ତି ଟାଣ କଥା, ତାଙ୍କ ମନକୁ ବି କଷ୍ଟ ହେଇପାରେ। ତ ଭାଇ ଭଉଣୀ ତ ସେଥିପାଇଁ ଭଲସେ ରହିବୁ।
ଯୋଉ ରାକ୍ଷୀ ଦୋକାନୀ, ତାଙ୍କଠାରୁ ପଚାରି ବୁଝିବା ଏ ରାକ୍ଷୀ ସବୁ କୋଉଠୁ ଆଣିଛନ୍ତି ଏବଂ ଆଗ ଭଳି ବେପାର ହଉଛି କି ନାହିଁ।
ନା ଅନୁପମ ଗୌରବ ଦାସ, ସାଲେପୁର ଘର, ଚନ୍ଦ୍ରଦୀପ।
କଣ କହିବେ, ରାକ୍ଷୀ ଦୋକାନ କରିଛନ୍ତି, ଏ ବର୍ଷ କେମିତି କଣ ବେପାର ହଉଛି?
ବେପାର ତ ଏତେ ଭଲସେ ହଉନି, ଯାହା ଯେମିତି ଚାଲିଛି ଆଉ। ଲାଷ୍ଟ ତ ହେଲାଣି, ଦେଖାଯାଉ କଣ ହଉଛି।
କଣ ପାଇଁ ବେପାର ହଉନି ବୋଲି ଭାବିଛନ୍ତି?
ଅନଲାଇନ ଟାଇମରେ ଆଉ ଏତେ ବେପାର କୋଉଠି ହଉଛି?
ଭଉଣୀମାନେ ଆସୁଛନ୍ତି, ରାକ୍ଷୀ କିଣୁଛନ୍ତି, କେମିତି କଣ ଲାଗୁଛି?
ହଁ, ଭଲ ଲାଗୁଛି। ଭଉଣୀମାନେ ଆସୁଛନ୍ତି, ଭଲସେ କଥା ହଉଛନ୍ତି, ଭଲସେ ରାକ୍ଷୀ ନଉଛନ୍ତି, ଚାଲିଛି ଆଉ।
ଆଗ ଭଳି ବେପାର ହଉଛି ନା?
ନା, ଆଗ ଭଳି ହଉନି।
ସେଥିପାଇଁ ଦାୟୀ କାହାକୁ କୁହନ୍ତି?
ଦାୟୀ ତ ଆମେ କାହାକୁ କହିପାରିବୁନୁ, କାହିଁକିନା ସରକାର ତ ସବୁଥିରେ ମୁଖ୍ୟ ରହୁଛି। ଏପଟେ ତ ଆମର ଡ୍ରେନ୍ କାମ ତ ହେଇପାରୁନି ଏପର୍ଯ୍ୟନ୍ତ, ଆମେ ଏଠି ବସୁଛୁ ଯୋଉ ଜାଗାରେ।
ଏବେ କଣ ଭାବୁଛନ୍ତି, ମୁଖ୍ୟତଃ ରାକ୍ଷୀ ବେପାର ଯୋଉ ମାନ୍ଦା ଅଛି, କଣ?
ଅନଲାଇନ ପାଇଁ ଆମର ରାକ୍ଷୀଟା ଟିକେ ମାନ୍ଦା ରହୁଛି। ତାପରେ ବେଶୀ ବି ରାକ୍ଷୀ ନା ଆସୁନି ମାର୍କେଟକୁ। ସେ ଯାହା ପୁରୁଣା ଡିଜାଇନ ଥିଲା, ସେଇ ଡିଜାଇନକୁ ଆମେ ଆଣିଛୁ, ଆମର ଯୋଉ SHG group ବାଲା ଯୋଉମାନେ କରୁଛନ୍ତି, ସେମାନଙ୍କ ପାଖରୁ ଆଣିଛୁ କିଛି, ବାକି ଖୋର୍ଦ୍ଧା, କାଲକାଟା ଏମିତି ମିଶେଇକି ଆଣିଛୁ ଆଉ।
କୋଉଠୁ ଆଣିଛନ୍ତି ରାକ୍ଷୀ? ଆଉ ଜଣେ ଦୋକାନୀ ଭାଇ, ତାଙ୍କଠାରୁ ପଚାରି ବୁଝିବା ଯେ ଏ ବର୍ଷ ବେପାର କେମିତି କଣ ଅଛି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ବେହେରା, ପପୁ ଭାଇ।
କଣ କହିବେ, ଏ ବର୍ଷ ବେପାର କେମିତି ଅଛି?
ଏ ବର୍ଷ ବେପାର ତ ଅନଲାଇନ ଯୁଗ ହେଲା, ଆଉ ବେପାର କଥା ବି ଲସ୍। କିନ୍ତୁ ଅନଲାଇନରେ ସବୁ ଝିଅମାନେ ମଗେଇ ଦଉଛନ୍ତି। ଆଜି ଦିନରେ ବେପାର ହବା କଥା, ଆଜି ବର୍ଷା ବାଧକ ସାଜିଛି। ତା ଦେହରେ ବି ବଜାରକୁ କେହି ଆସିବାର ନାହିଁ। ବଜାର ବର୍ଷା ଯୋଗୁରୁ କେହି ଆସିପାରୁନାହାନ୍ତି। ଆଉ ବେପାର କଥା ବି କିଛି କହି ବି ହଉନି। ଏ ବର୍ଷ ସବୁ ବେପାରୀ ଭାଇ ମାନେ ଲସ୍ କରିବେ।
କଣ ଭାବୁଛନ୍ତି, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ଆମେ ଅନଲାଇନ ମାଧ୍ୟମରେ ଯୋଉ ସପିଂ ହଉଛି, ସେଥିପାଇଁ ଆମେ ଭାବୁଛୁ ଏଇ ସବୁ ଜିନିଷ ଦାୟୀ, ଆଉ ଅନଲାଇନଟା ହିଁ ଦାୟୀ।
କଣ କହିବେ, ରାକ୍ଷୀ ସବୁ କୋଉଠୁ ଆଣୁଛନ୍ତି?
ରାକ୍ଷୀ ଆସୁଛି କଲିକତା, ବମ୍ବେ, ଜଟଣୀ।
ଆଉ ଲୋକାଲ କିଛି?
ଲୋକାଲ ଆମର SHG group ବାଲା କିଛି ହ୍ୟାଣ୍ଡବ୍ୟାଗ ତିଆରି କରୁଛନ୍ତି, ତାଙ୍କଠାରୁ କିଛି କଲେକ୍ଟ ହଉଛି।
କଣ କହିବେ, ମୋଟାମୋଟି କଣ କହିବେ ରାକ୍ଷୀ ବେପାର?
ରାକ୍ଷୀ ବେପାର ତ ଏ ବର୍ଷ କିଛି ଆଶାନୁରୂପ ହେଲାନି। ଆଉ ମାତ୍ର ଗୋଟେ ଦିନ ଅଛି ରାକ୍ଷୀକି, କିନ୍ତୁ ଆଜି ବର୍ଷା ବାଧକ ସାଜୁଛି।
ଶୁଣୁଥିଲେ, ରାକ୍ଷୀ ଦୋକାନୀ ମାନେ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଅନଲାଇନ ଯୁଗ ସକାଶେ ଅନଲାଇନରେ ସପିଂ କରୁଛନ୍ତି ଭଉଣୀମାନେ, ଯାହାଫଳରେ କି ରାକ୍ଷୀ ଦୋକାନୀ ମାନଙ୍କର ସେଭଳି ବେପାର ନାହିଁ। ଆଗକୁ ଦେଖିବା ଏଇ ରାକ୍ଷୀ ଦୋକାନ ଆର ବର୍ଷକୁ ରହୁଛି କି ନ ରହୁଛି ଏବଂ ସ୍ଥାନୀୟ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ରାକ୍ଷୀ କିଣିବାକୁ କୋଉଠୁ ଆସୁଛନ୍ତି ନା ଅନଲାଇନ ବି ଭରସା କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.